ଏଇଠି ଶନିବାର।
ଆଉ ଶୀତ କରୁଛି।
ସ୍ନେହେବ ବିକ୍ରଣାବାହାୟ ସମୃଦಂ ସଦାକ୍ରତୋଃ ସ୍ୱାହା ଇଦಂ ପୂର୍ଣ୍ଣମେବ।
ଯେଉଁ ଡାଲମାଟା କାଟିଦେବା, ଏଥିରେ ଭାତ ପାଣି ବସେଇଦେବା, ଯାହାଫଳରେ ରୋଷେଇଟା ଆମର ଶୀଘ୍ର ଶୀଘ୍ର ସରିଯିବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Pappu Line Vlogs. ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଜି ହେଉଛି ଆମ ଘରେ ଅଂଶୁ ଯେଉଁ ବ୍ରତଘର ହେଇଥିଲା, ତାର ହେଉଛି ସପ୍ତମଙ୍ଗଳା। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ହେଉଛି। ୟା ପୂର୍ବରୁ ଆପଣ ୟା ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତ ନିହାତି I button click କରି ଦେଖିପାରିବେ ଏବଂ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତା ଯାଇକି ସେଠି ଯାଇକି ଦେଖିପାରିବେ। ତ ଦେଖନ୍ତୁ, ସକାଳୁ ସକାଳୁ ବହୁତ ସାରା କାମ ଆମର ଚାଲିଛି। ତ ନିହାତି ଭାବେ ଆପଣ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରି ମୋତେ ଆଗକୁ ଯିବାକୁ ମୌକା ଦିଅନ୍ତୁ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଧୂଆଁ ପାଖରେ ଠିଆ ହେଇ ମୋ ଅବସ୍ଥା ପୁରା 12 ବାଜିଗଲାଣି। ଦେଖନ୍ତୁ, ଏଇକିନା ଛାତି ବଟମ ଦେଉଛି, ମାନେ ଏତେ ଜୋର ଗରମ, ମାନେ ଆପଣ ବିଶ୍ୱାସ କରିପାରିବେନି ଯେଉଁ ଚୁଲି ମୁଣ୍ଡରେ ହେଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, ଆପଣମାନଙ୍କୁ ଦେଖିବା। ତ ଏଠି ଆମର ରୋଷେଇବାସ ସବୁ ଚାଲିଛି। ଦେଖନ୍ତୁ, ଅର୍ଜୁନ ଆସି ଲାଗି ପଡ଼ିଲେଣି। ମୁଁ ପରିବାପତ୍ର ସବୁ କାଟି କୁଟି ଦେଇଥିଲି ସକାଳୁ, ସବୁ ପରିବା କାଟି କୁଟି ରେଡ଼ି କରିଦେଇଥିଲି। ଆଉ ଏଠି ଅର୍ଜୁନ ନା ପୁଟୁ ନୌକିନା ରୋଷେଇବାସ ଲାଗି ପଡ଼ିଛନ୍ତି। ଡାଲମା ପ୍ରସ୍ତୁତ ଚାଲିଛି। ଓ ନୋ,
ଏଇ ଡାଲି ଗୋଳାନି ଗୋଳାନି, ତଳକୁ ପଳେଇଲେ ହଇରାଣ ଲାଗିବ ବାରବାର। ନାଇଁ ମ, ଲାଗିବ, ପାଣି ଫୁଟିଲାଣି, ଡାଲି ଲାଗିବ।
ଏଠି ଚାଲିଛି। ଚାଲନ୍ତୁ ଦେଖିବା ଏଠି ଏପଟେ ସବୁ କ'ଣ କ'ଣ ହେଉଛି। ତ ଏପଟେ ଆମର କ୍ଷୀରି ବସେଇଛୁ।
କହିଲି ନା ଗ୍ୟାସରେ କରିଦେ ଯା।
ଏପଟେ ଆମର କ୍ଷୀରି ବସେଇ ଦେଖନ୍ତୁ ଫୁଟିଲାଣି। ଅମୁଲ କ୍ଷୀରି, ଅମୁଲ ହେଉଛି ପଡ଼ିକି କ୍ଷୀରିରେ। ଆଉ ଏଠି ବହୁତ ସାରା ନଡ଼ିଆ ପୁର ଭାଜୁଛି, କାକରା ପିଠା ହେବ। ଆଉ ସମସ୍ତେ ଲାଗି ପଡ଼ିଛନ୍ତି ଆମର କାମରେ, ସହ ପରିବାର, ଏଣ୍ଟାୟାର ଫ୍ୟାମିଲି। ପୁରା ଫୁଟିଲାଣି। ଡାକିବା ଅର୍ଜୁନ। ଏ ଯେ ଚାଉଳ ପକା, ଚାଉଳ ପଡ଼ିଲା, କ୍ଷୀରି ଚାଉଳ। ଦେଖନ୍ତୁ କ୍ଷୀରି ଦେହରେ ଆମର ଏଜେ ଦାସ,
ଘରେ ଥୋଇଦବୁ ନେଇଯା।
ଆମର କ୍ଷୀରି ପ୍ରସ୍ତୁତ ଚାଲିଛି। ମୁଁ କ୍ଷୀରି ପାଖରେ ଅଛି, ଠିଆ ହେଇଛି। ଇଏ ହେଉଛି ଆମର କ୍ଷୀରି।
ଆଉ ଗରମ ତ ଏଇନା ସିଝେଇକିନା ଦେଇଛି, 4ଟା ବେଳକୁ ଆଉ ସିଝେଇକିନା ଦବା। ଆଉ ରୋଷେଇ ସାରି ସେଇଠି
ଆଗକୁ ନା ଗୋଳେଇବାକୁ ପଡ଼ିବ ନା କି?
ନା, ଗୋଳାନି।
କ୍ଷୀରି ବସିଗଲା ଆମର। ଏଠି ଆମର ପୁର ପ୍ରସ୍ତୁତ ବୋଉ କରିସାରିଲାଣି କାକେରା ପିଠା ହେବା ପାଇଁ। ତ ସପ୍ତମଙ୍ଗଳାରେ ପୂଜା ହେବ। ଆଉ ସକାଳୁ ରୋଷେଇବାସ ସବୁ କାମରେ ଲାଗି ପଡ଼ିଛୁ।
ହେଲା, ଖାଇବେନି? ହାଣ୍ଡିରେ ପକାଅ, ଅଧହାଣ୍ଡି ଉପରେ ଖସ ହବ।
ହଁ,
ଅଧ କିଲୋ ଅମୁଲ ହେଲାଣି।
ଆମର ସପ୍ତମଙ୍ଗଳା ସକାଶେ ଘରେ ସବୁ ରୋଷେଇବାସ ଚାଲିଛି ଆମର ଜୋରସୋରରେ। ପ୍ରାୟତଃ 60ରୁ 70 ଲୋକ ଖଣ୍ଡେ ଖାଇବେ। ତ ଅଂଶୁର ବିଲାତି 2 କିଲୋ ଖଣ୍ଡେ ଡାଲମାରେ ପଡ଼ିବ, ପୁଣି ଖଟା ହେବ। ଆମର ଏକଡ଼ ସବୁ ଚାଲିଛି କାର୍ଯ୍ୟକ୍ରମ। ତ ଏଠି ମୁହୂର୍ତ୍ତରେ ଆମର ପୁରୋହିତ ଆସିଗଲେଣି। ଦେଖନ୍ତୁ, ପୁରୋହିତ ଆଉ ବାରିକିଆଣୀ ନନା is here.
ଶନି କରିଯିବେ, ଶନି କରିଯିବେ, ଗୋଇଠି ଅଧା ହେଲାନି
ହଁ, ଗୋଡ଼ ଭଲ କି ଧୋଇଲ ତ?
ବା, ଗୋଇଠି ଅଧା ହେଲାନି କହୁଛି ଶନି କରିଯିବେ। ପ୍ରଭୁ ପ୍ରଭୁ ପ୍ରଭୁ।
ପୁରୋହିତ ଆସିଗଲେ ଆମର, ସବୁ ମୁଣ୍ଡିଆ ମାଇଲେଣି।
ଅଲଗା ପୁରେଇ ଦବ, ଟାଇମଟା ଅଲଗା।
ଆଉ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଏଠି ଚକଟା ଚକଟି ସବୁ ଚାଲିଛି। ବୋଉ ତାର ଏଠି ଲାଗି ପଡ଼ିଛି ଆମ କର୍ମରେ। ଆଉ ଗୋଳାଅନି, ସେଥିରେ ଫୁଟିବ, ଆଉ କିଛି ଅସୁବିଧା ହବନି। କ୍ଷୀରିଟା ଏଥର ତାର ଚାଲିଲା, ଖାଲି ଜାଳ ପଡ଼ିବ, ସେଥିରେ ଫୁଟିବ। ଆଉ ରୋଷେଇବାସ ପୁରା ବ୍ୟସ୍ତ ବ୍ୟସ୍ତ ମୁଁ। ଆଉ ପ୍ରବଳ ଜୋର ଗରମ ହେଉଛି ଧୂଆଁରେ। ତ କାକେରା ହେବ, ଭାତ ହେବ, ଡାଲମା ହେବ, ଖଟା ହେବ, କ୍ଷୀରି ହେବ, ଏସବୁ ହେଇକି ଆମର ସପ୍ତମଙ୍ଗଳାରେ ଆଜି ପୂଜା ହେବ। ତା ସହିତ ପୁରୋହିତ ବି ଆସିଗଲେଣି, ଆପଣମାନେ ଦେଖୁଛନ୍ତି। ତ ପୁରୋହିତ ତାଙ୍କ କର୍ମ ଏଇନା ଆରମ୍ଭ କରିଦେବେ। ଆଉ ଅର୍ଜୁନ ଲାଗି ପଡ଼ିଛନ୍ତି ଆମର। ଏଇ ଟମାଟୋ ଆଉ ଦୁଇଟା ତମେ କାଟିବ।
ଟମାଟୋ ପାଇଲେନି?
ହଁ, ଆସିଲେଣି, ଘରେ ଅଛି, ମୁଁ ଦେବି, କାଟିଦିଅ
ମୁଁ ଦେଇଥିଲି ପିଆଜ କାଟିବ, ସେ କାଟିକି ଫୁଟିଲା ବେଳକୁ ଦରକାର।
ହେଲା। ହଁ,
ଏଇଥିରେ କାଟିଦେବି।
ହଉ, କାଟିକି ଆଣ।
ନଡ଼ିଆ କଥା କହିଲା ବେଳକୁ ମୋ ମାଇଣ୍ଡ
ଜୋରସୋରରେ କର୍ମ ଆମର ଚାଲିଛି, ଜୋରସୋରରେ ପୁରା। ଏଠି କ୍ଷୀରି ଫୁଟିଆ ଚାଲିଛି, ମୁଁ କ୍ଷୀରି ପ୍ରସ୍ତୁତ କରୁଛି। ଦେଖନ୍ତୁ, କ୍ଷୀରି ଆମର ଫୁଟୁଛି। ଆଉ ଏଠି ତେଲ ପଡ଼ିଗଲାଣି, କାକରା ଫାକରା ସବୁ ଛଣା ହବ, ଭୋଗରାଗ ହବ। ମୁଁ ଗାମୁଛା ପିନ୍ଧି ମୋ ଗେଟଅପ୍ରେ ଅଛି, ଯେହେତୁ ରୋଷେଇ କରୁଛି ନା, ତେଣୁକରି ଚାଲିଛି କର୍ମରେ। ଆଉ
ତୁମ କତିରେ
ଚିଲର ପାଟି ସବୁ କୋଉଠି ଥିଲେ? ସବୁ ବାହାରିଲେ ଆମ ଚିଲର ପାଟି ନାଟକ କରୁଛନ୍ତି ସବୁ। ଆଉ ଦେଖ, ପାଟି ହେଲା ତାଙ୍କୁ ସାଙ୍ଗେ ସାଙ୍ଗେ ପାଟି।
ପାଟି କରୁଛ କାହିଁକି ସବୁବେଳେ ବାପା? ସିଏ ମୋ ମାମା ଅଶାନ୍ତି କରୁଛି।
ଦେଖିନି, ପୁଟୁନକୁ ପୁରଉଛନ୍ତି ଜାଳ ଚୁଲିରେ।
ଏଠି ସମସ୍ତଙ୍କ ମେଳ ଆଜି ବାନ୍ଧିଛନ୍ତି, ଯେହେତୁ ସପ୍ତମଙ୍ଗଳା ନା, ତେଣୁକରି ସବୁ କର୍ମରେ ଆଜି ବ୍ୟସ୍ତ ଆମର।
ଡାଲଛଟୁ ଆଣେ,
ଏଠି କାକରା ପିଠା ଗୁଳା କରାହଉଛି ନା କି?
ଡାଲଛଟୁ ଆଣେ।
ପୁର ଦିଆହେଲାଣି? ପୁର
ହଁ, ପୁରା ଦିଆ ହେଇଛି।
ଗୁଳା କରାହେଇକି ପୁର ଦିଆହଉଛି ନା?
ଏଇ ହବନି ନାନୀ, ନା ତମର ବଡ ଅଛି?
ଛାଣିକି ତୋର ଗାଙ୍ଗୁଲା ଭିତରେ ପୁରା
ବୋଉ କେମିତି ଗୁଳା କରୁଛି ଦେଖନ୍ତୁ ଖଳି।
ଛାଣ, ପିଠା ଛାଣ ହେଲା।
ହଁ, ମୁଁ ଛାଣିକି ତମ ପିଠାରେ ହାତ ମାରିବା ଦରକାର।
ନେଇଆ
ଛାଣିକି ପୁରେଇବାକୁ ଭଲ।
ଗୋଟେ ଜାଗା ନେଇଆ, ନେଇଆ ଜଳ ପାତି ପକେଇ ନେଇଆ, ପକେଇ ପାଣି ପେପର ଛାଣିକି
ନଡ଼ିଆ ପୁର ଦିଆହେଲା। ପିଠା ଗଢ଼ା ହେଉଛି ଏତିକି, ତିନିଟା ପିଠା ଅଲରେଡ଼ି ଗଢ଼ା ହେଇଗଲାଣି ଆମର। ବୋଉ ତାର ପିଠା ଗଢ଼ିବାରେ ବ୍ୟସ୍ତ।
ଏମିତି ପୋଛିବୁ।
ବସିକିନା ଗଢି ଦିଏ।
ମୋର ଟିକେ ଡେରି ହୁଏ।
ବଢ଼ିଆ ସାଇଜରେ କରିଦେଲୁ ଆଉ କ'ଣ ହେଇଗଲା ଗଢ଼ା।
ବସି କଣ
ଏମିତି ଗଢ଼ିବ ସବୁ ନା, ସବୁ ଯାକ ଗଢ଼ିବ ନା?
ନାନୀ, ତମର ଆଠୁ ଟିକେ ବଡ ଅଛି ନା ଛୋଟ?
ମା ତୁ ଗାଧେଇନୁ? ଗାଧେଇନୁ କାଇଁ?
ହେଇଛି ପାପିନାକୁ ଧୋଇବାକୁ, ପାପିନା ଧୋଇକିନା ଆଣୁଛନ୍ତି।
ହଁ
ଦେଖୁନ ଧୁଆ ଲାଗି ମୁଁ ଏଇ ପନିକି ପକେଇ
ହଉ ହଉ। ବାପା ଧୂଆଁ କରିକି ଆଖି ପୁରା ଖରାପ କରିଦେଉଛନ୍ତି ଏମାନେ, ଆଖି ଖରାପ କରିଦେଉଛନ୍ତି। କେତେ ଧୂଆଁ ହଉଛି ପାଲୁ, ଦେଖାଯାଉନି। ତା ଭିତରେ କେହି ଦେଖାଯାଉନି, କୁହୁଡ଼ି ଭିତରେ ସବୁ ବୁଲିଲା ଭଳିଆ ଦେଖାଯାଉଛନ୍ତି ନାଇଁ କି?
ଆଖି ପୋଡା ହେଲାଣି।
ହଁ, ଏ ସାମ୍ପ ଲଗେଇଛୁ ମୁଣ୍ଡରେ? ହଉ, ଛଣା ହେଲାଣି ଦେଖନ୍ତୁ ଆମର କାକରା ପିଠା। ଆଉ ଏପଟେ ବସିଛି ଆମର କ୍ଷୀରି।
କଣ ତମ ପକୁଡ଼ି ମନା
ଦେଖନ୍ତୁ ସବୁ ଚାଲିଛି, ପିଠା ଗଢ଼ାଗଢ଼ି ଚାଲିଛି, ସମସ୍ତେ ଏଠି ବ୍ୟସ୍ତ। ପୁରୋହିତ ଆମର ବ୍ୟସ୍ତ ହେଲେଣି କର୍ମରେ, କର୍ମ କରିବା ପାଇଁ। ପୁରୋହିତ ଏତେ ବ୍ୟସ୍ତ କାହିଁକି?
ଆଉ ତା ଶାଶୁ ନାହିଁ, ଶ୍ୱଶୁର ନାହିଁ।
ଯେ ଗଡ଼ି ଯା, ଗଡ଼ି ଯା, ଗଡ଼ି ଯା, ପାଟି କରନା। ଗଡ଼ିଗଲୁ। ଏପଟେ ଅର୍ଜୁନର ଚାଲିଛି ରୋଷେଇ। ଭାଇ ହାଣ୍ଡି ଗଳି ପଡୁଛି ତମର ବାପାରେ।
ବ୍ଲୁ ସାର୍ଟଟା କାହାର ଏଠି ପଡ଼ିଲା ତଳେ?
ଓ ରୋଷେଇ ଡାଲମା ବଢ଼ିଆ ଫୁଟୁଛି ଆଉ ଗାବୁ ଗାବୁ ହେଇକି, ଆଉ କ'ଣ ଦରକାର?
ବ୍ଲୁ ଶାଢ଼ୀଟା।
ବାମ୍ଫ ତ ଉଡୁଛି, ଦେଖାଯାଉଛି। ଗୋଟେ କିଲୋ ଡାଲମା କେମିତି କ'ଣ ହେଲାଣି ସିଚୁଏସନ୍ ଟିକେ ଦେଖିଦେବା। ଓ ମାଇ ଗଡ୍, ଆଉ ଡାଲି ପୁରା ମିଳେଇଗଲାଣି ଆଉ କ'ଣ।
ହଉ ହଉ, ଠିକ ଅଛି।
ଦେଖନ୍ତୁ କାମ ପୁରା ପ୍ରସ୍ତୁତ, ଧୁଆ ଧୁଇ ସରି ଜାଳ ଆସି ଯେଉଁ ହୋମ କାଟା ଆସି ଥୁଆ ହେଇଗଲାଣି, କର୍ମ କରାଯିବ ବୋଲି। ଆଉ ଜଣେ ସେଠି ବାପା ପଳେଇଲେ ବୋଲି ସେଠି ହେଇକି କାନ୍ଦୁଛି ଦେଖନ୍ତୁ। ପରି ନାନୀ କେମିତି କାନ୍ଦୁଛନ୍ତି, ବାପା ପଳେଇଲେ ଗାଡ଼ି ନେଇକି, ପରି କାନ୍ଦୁଛି ଯିବ ବୋଲି ବୁଲିବାକୁ। ପଳେଇଆ ତୁ, ପଳେଇଆ ପଳେଇଆ। ଦେଖିବା ଛୁଆ ଆମର ଅଂଶୁ ଆମର ଗାଧେଇଲାଣି କି ନାହିଁ। ହଁ, ଆମର ଅଂଶୁକୁ ଏଠି ବାରିକି ଆଣି ଆମର ଯିଏ ଗାଧେଇ ଦେଉଛନ୍ତି, ହଳଦୀ ଫଳଦୀ ଲଗେଇ, ହଳଦୀ ମେହେନ୍ଦି ସୋରିଷ ତେଲ ମଥା ଘଷା ଜଡ଼ା ତେଲ ଲଗେଇ ଗାଧଉଛି ଅଂଶୁ। ହଳଦୀକିଆ ବାବା, ଆଜି ତୋର ସପ୍ତମଙ୍ଗଳା, ତୁ ବାହା ହେଲେ ତୋର ଅଷ୍ଟମଙ୍ଗଳା ହବ ଆଉ କ'ଣ। ଏଇଆ ତ ଆଜି ସପ୍ତମଙ୍ଗଳା କର୍ମ ଶେଷ, ତ ବାହାଘର କର୍ମ ବି ସରିଗଲା ବ୍ରତଘର, ଜାଣିଛୁ ନା ନାହିଁ? ଖାଲି ଯାହା ସିନ୍ଦୁର କର୍ମ ହବ, ହାତ ଗଣ୍ଠିଟା ତୋର ପଡ଼ିବ,
ଖାଲି ହାତ ଗଣ୍ଠିଟା ପଡିବ, ଆଉ ଏ ହଳଦୀ ତେଲ ନଗେଇବୁ ନା ଆଉ ଗାଧେଇବୁନି।
ଖାଲି ପାନ ପତ୍ର ପକେଇକି ଛେଚା ହବ ପୁରା ଗୁଆ ଫୁଆ।
ନା ନା, ଆଉ ଛେଚା ଛେଚି ନାହିଁ।
ସରିଗଲା ବ୍ରାହ୍ମଣଙ୍କର।
ସେ ତାଙ୍କର ସେମିତି ଗାଧେଇ ପଡିବେ, ବର ହେଇଯିବେ।
ଯାହା ହଉ, ଆମର ତ କର୍ମ ସରିଗଲା ବ୍ରତଘରେ ସବୁ, ଆଉ କ'ଣ ଦରକାର। ଅଂଶୁ ଗାଧଉଛି ଦେଖ, ଅଂଶୁ ଗାଧଉଛି ତାର ସପ୍ତମଙ୍ଗଳା ପୂଜା ସକାଶେ ହଳଦୀ ଫଳଦୀ ଲଗେଇକି। ଏ କଛା ଖୋଲିଗଲା, କଛା ଦେ। ହଁ ଭିଡ଼ି। ଗାମୁଛା ଭିଡ଼ା ଶିଖିଲାନି ଆଉ କ'ଣ କରିବ। ବାସ୍, ଆଉ ଶୀତ କରୁଛି। କଢ଼େଇ ଆସିକି ଥୁଆ ହେଲାଣି, ଅର୍ଜୁନ କଢ଼େଇ ନେଇଗଲାଣି। ଟମାଟୋ ଖଟା ହବ, ଟମାଟୋ କଟା ହେଇ ଥୁଆ ହେଇଛି। ସେଠି ସବୁ ଜିନିଷପତ୍ର ରେଡ଼ି ସିଝିକି।
ଏଇଠି ତାପରେ ଫୁଲଟା ଘୋଡ଼ା।
ଏଣା ବସିଲା କଢ଼େଇ, ହବ ଖଟା, ତାପରେ ଯାଇ ହବ ଛୁଙ୍କ ଡାଲମା।
ଏଇଠି ଶନିବାର ଖଟା
କାଜୁ ଚଣା ହବ,
ଖଟା ହବ।
ଖଟା ମୁଁ କାଜୁ ଛଣା
ଛୁଙ୍କ
ମସଲା ନାହିଁ।
କାଜୁ କିସମିସ ଚଣା ହେଇକି ଓକେ। କ୍ଷୀରି ଆମର ଏଠି ଫୁଟୁଛି, ତା ସହିତ ଏଠି ସବୁ ଛଣାଛଣି ଆମର ଚାଲିଛି। କ୍ଷୀରିରେ ପଡ଼ିବ, ଆମର ଖଟାରେ ପଡ଼ିବ, ପ୍ଲସ୍ କ୍ଷୀରିରେ ବି ପଡ଼ିବ। ଖଟା ଆମର ପାଖାପାଖି ପ୍ରସ୍ତୁତ, ଟମାଟୋ ଖଟା।
ଖଟାରେ ଆଉ କଣ ମାରିବୁ?
ଆଉ ଅଛି କଞ୍ଚା ଲଙ୍କା।
କାଶ୍ମୀର ଚିଲି ପାଉଡ଼ର ମାଇଲ,
ହଁ।
ଆଉ ଚିନି ମାରିବୁ,
ଜିରା ଗୁଣ୍ଡ ଧନିଆ ଗୁଣ୍ଡ ମାରିବ ଆଉ କ'ଣ।
ଅଧ କେଜି ଚିନି ମାରିବୁ।
ଖଟା ଆମର ଟୋଟାଲ 90% ସିଝିଗଲାଣି।
ଏଠି
ଖଟା ଓକେ, ଡାଲମା ଖାଲି ସିଝା ହେଇକି ଥୁଆ ହେଇଛି, ବଘରା ହବ, ଛୁଙ୍କ ହବ। ଚାଲନ୍ତୁ ଦେଖିବା ସେ କ୍ଷୀରି ଆମର କେତେ ଦୂର କ'ଣ ଗଲାଣି। କ୍ଷୀରି କେତେ ଦୂର ଗଲା।
କ୍ଷୀରି ଆମର ପାଖାପାଖି ପୁରା ହେଇ ହେଇ ଆସିଲେଣି, ଆହୁରି କ୍ଷୀରି ହେବ ଆମର, ଆହୁରି ପରିଷ୍କାର ଭାବେ ସିଝିବ। ଜାଳ ଫାଳ ପୁରେଇ ଦେବା, ତାପରେ ସିଝିବ। ଏଠି ସବୁ ଭୋଗରାଗ ପାଇଁ ଆମ ପ୍ରସ୍ତୁତ ଚାଲିଛି, ଛଣାଛଣି କରିବାରେ ସମସ୍ତେ ବ୍ୟସ୍ତ। ଆଉ ବୋଉ ସେପଟେ ବେଦି ପାଇଁ ଯୋଗାଡ଼ କରୁଛି। ଏଠି ତ ଚାଲିଛି ରୋଷେଇବାସ। ଚାଲନ୍ତୁ ଦେଖିବା ବେଦି ପାଖରେ କେଉଁ ଯାଇକି କର୍ମ କ'ଣ ଗଲାଣି। ବୋଉ ଏଠି ଭୋଗରାଗ ସବୁ ନେଇକି ଯାଉଛି ଆମର। ଅଂଶୁମାନ, ଆଜି ନୂଆ ପଇତା ପଡ଼ିଛି ନା ପଡ଼ିବ?
ପଡିବ ନୂଆ ପଇତା ପଇଲା।
ଆଜିର ଯେଉଁ ପଇତା ପଡ଼ିବ ସେଇଟା ଚାଲିବ ନାଇଁ କି?
ହୁଁ।
ଯାହା ହଉ, ଏ ବ୍ରହ୍ମଚାରୀ ପଇତାଟା ପଡ଼ିଥିଲା।
ପିଠା ଭୋଗ ଏଇନା ଦରକାର।
ହଉ,
ଦେଖୁଛୁ କୋଉ ପଟେ? ଏପଟେ ଦେଖୁନୁ।
ଚିତା ଫିତା ମାରି ପୁରା ଓକେ। ଆଉ
ମନ୍ତ୍ର ହେଇକିରା।
ଖଟା ବି ଓକେ। ଖଟା ହେଇଗଲାଣି, କାଢ଼।
ର ର ର, ତୁ ଜଲ୍ଦି ଫୁଟି ଯାଉ,
ହଁ, ମେଲ୍ଟ କର ଭଲ କି।
ଫୁଟି କର।
ଖଟା ଆମର ଫାଇନାଲି ପ୍ରସ୍ତୁତ, ଡାଲମା ବଘରା ହବ।
ଖଟା ମାରିଦେଇ ଡାଲମା ବଘାରି ଦେଇକି ତୋ ତୁ ଭାତ ହାଣ୍ଡି ପାଣିଟା ବସେଇ ହେଲା।
ରୋଷେଇବାସ ପୁରା ହଁ ସଇଲା ତ ରୋଷେଇ, ଆଉ କ'ଣ?
ରୋଷେଇ ସରିଗଲା, 5ଟା ଏକ ରହୁଛି, ଆଉ କ'ଣ ଅଛି? ତୋର ଯୋଉ ଡେରି ହେଲା।
ପାସ୍ ମାରୁଛି ମାରୁଛି, ପାସ୍ ମରା ଚାଲିଛି।
ମାର ମାର ମାର, ପାଣି ଦେଇଛୁ?
ହଁ, ଏ ଅଧମଗ ଖଣ୍ଡେ ପାଣି ଦେଇଛି,
କେତେ ଦେଇଛୁ ପାଣି? ଅଧମ ଦେଇଛୁ।
ତସଲାରେ ପଶିଛି ମଙ୍ଗନହାଣ୍ଡି ଚାଉଳ।
ଅଧିକ ଥଣ୍ଡା ଦେଲେ ବା।
ମଙ୍ଗନହାଣ୍ଡି ଚାଉଳ ତସଲାରେ ପଶିଛି। ମଙ୍ଗନହାଣ୍ଡି ଚାଉଳ।
କ୍ଷୀରି ମୁଁ ବଘାରୁଛି, ମାନେ ଗୋଳଉଛି। ଚୁଲି ଜାଳ
ଏତେ ନଡିଆ ଥିଲା, ଦେଖିଲା ବେଳକୁ ପଚରା କଢରା ସବୁ।
କକୁ ପଳେଇଲେ ନଡ଼ିଆ ଛଡ଼େଇବା ପାଇଁ। ମୁଁ ଟିକେ କ୍ଷୀରି ଫିରିରେ ଟିକେ ଆଡ଼େ ଗୋଳା ଗୋଳି କରୁଛି ତ, ସେଥିପାଇଁ ଟିକେ ଭିଡ଼ିଓ ବନେଇବା ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏଠି ଅର୍ଜୁନ ତାର ଡାଲମା ବଘାରିବା ପାଇଁ ପ୍ରସ୍ତୁତ କଲାଣି କଢ଼େଇ। ଖଟା ଆମର ଦେଖନ୍ତୁ ପ୍ରସ୍ତୁତ ହେଇଗଲା, ଓକେ। ତ ପ୍ରାୟତଃ ଆମର 50 40 50 ଲୋକ ଖାଇବେ, ସେଥିପାଇଁ ଆମ ରୋଷେଇବାସ ଟିକେ ହେଉଛି। ଘର ଲୋକ ଆଉ ଭାଇ ସେ କୁଟୁମ୍ବ ଯେଉଁ ଅଛନ୍ତି ଦୁଇ ଚାରି ଘର, ସେତିକି ବାସ୍। ଡାଲମା ଛୁଙ୍କ ସାଧା ହେଲା, ଅଦା ଏଠି ଥୁଆ ହେଇଛି, ଏଠି ଗ୍ରାଇଣ୍ଡିଙ୍ଗରେ ଅଦା ଦେଖିଛ ତ? କରିଯାଅ, ବଘାରି ଯାଅ। Tomato okay. Arjun ଆମର ଏଠି କଢ଼େଇରେ ତେଲ ପକେଇ ସାରିଲେଣି। ଡାଲମା ଏଇନା ଛୁଙ୍କ ହବ ଆମର। ଦେଖନ୍ତୁ ପଡ଼ିଲା ଲଙ୍କା। ବାସ୍, ଜୋରସୋରରେ ରୋଷେଇ ଆମର ଚାଲିଛି। ଭୋଜି ଭାତ ଘରେ ଆଜି ଆମର ସପ୍ତମଙ୍ଗଳା ଭୋଜି। ଆଜିଠାରୁ ଆମର ଭୋଜି ସରିଗଲା। ଲଙ୍କା ହେଇଛି ଓକେ। ପକା ଫୁଟଣ, ବାସ୍। ବଢ଼ିଆ ଚମତ୍କାର ରୋଷେଇ ହେଇଛି। ଆଉ କ'ଣ? ଗୋଳା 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 ଗୋଳା। ମୋତେ ଲାଷ୍ଟକୁ ଖଣତା ମାରିବାକୁ ପଡୁଛି। ଫୁଟୁ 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 ଫୁଟୁ। ପଡ଼ିଲା ଟମାଟର। ଟମାଟୋ ଜରା ଚାଲିଛି।
ହେଇଛି ଏରା।
ଏପଟେ କ୍ଷୀରି ଗୋଳେଇବାକୁ ମୁଁ ପଳେଇ ଆସିଲି। ପୁଣି ଚାଲନ୍ତୁ ଯିବା ସେଠି କୋଉ ଯାଏଁ କ'ଣ ଗଲାଣି ଟମାଟୋ ବଘରା। ବାସ୍, କାଶ୍ମୀର ଚିଲି ପାଉଡ଼ର ପଡ଼ିଗଲା। ଟମାଟୋ ଟିକେ କଞ୍ଚାଳିଆ ଅଛି ତ, ଟିକେ ଛେଚିବାକୁ ପଡ଼ୁଛି। ଭଲ କି ପକା। ବାସ୍,
ଜିରା ପାଉଡର, ଜିରା ପାଉଡର।
MDHର କରି ପାଉଡ଼ର।
ହେଇଗଲା।
ହଁ, ବାସ୍।
ଏଇଟା କରି ନେଇଥାନ୍ତୁ।
ଡାଲମା ଆମର ଛୁଙ୍କ ଓକେ। ଡାଲମା ବଘରା ଶେଷ ଆମର। ଦେଖନ୍ତୁ, ଡାଲମା ବଘରା ହେଇଗଲା। ରୋଷେଇବାସ ବି ଆମର ଶେଷ। ଖାଲି ଭାତ ପାଣିଟି ବସିବ ହେଲା। କୁଣ୍ଡ ଦେଇକୁ ଡାଲମା କାଟିଦେବା, ବୁଝିଲ? ଏପଟେ କ୍ଷୀରି ଗୋଳେଇବାକୁ ମୁଁ ପଳେଇ ଆସିଲି। ପୁଣି ଚାଲନ୍ତୁ ଯିବା ସେଠି କୋଉ ଯାଏଁ କ'ଣ ଗଲାଣି ଟମାଟୋ ବଘରା। ବାସ୍, କାଶ୍ମୀର ଚିଲି ପାଉଡ଼ର ପଡ଼ିଗଲା। ଟମାଟୋ ଟିକେ କଞ୍ଚାଳିଆ ଅଛି ତ, ଟିକେ ଛେଚିବାକୁ ପଡ଼ୁଛି। ଭଲ କି ପକା। ବାସ୍,
ଜିରା ପାଉଡର, ଜିରା ପାଉଡର।
MDHର କରି ପାଉଡ଼ର।
ହଁ, ବାସ୍।
ଏଇଠି ନେଇଥାନ୍ତୁ।
ଡାଲମା ଆମର ଛୁଙ୍କ ଓକେ। ଡାଲମା ବଘରା ଶେଷ ଆମର। ଦେଖନ୍ତୁ, ଡାଲମା ବଘରା ହେଇଗଲା। ରୋଷେଇବାସ ବି ଆମର ଶେଷ। ଖାଲି ଭାତ ପାଣିଟି ବସିବ ହେଲା। କୁଣ୍ଡ ଦେଇକୁ ଡାଲମା କାଟିଦେବା, ବୁଝିଲ? କୁଣ୍ଡ ଦେଇକୁ ଡାଲମାଟା କାଟିଦେବା, ଏଥିରେ ଭାତ ପାଣି ବସେଇଦେବା। ଯାହାଫଳରେ ରୋଷେଇଟା ଆମର ଶୀଘ୍ର ଶୀଘ୍ର ସରିଯିବ। କର୍ମ ସବୁ ଯୋଗାଡ଼ ଚାଲିଛି, ଚାଉଳ, ଧାନ, କଳସ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ରକାରର ସବୁ ଜିନିଷ।
କଣ ଯାଉ ନେଇ
ବେଦିରେ କର୍ମ ଆମର ଫାଇନାଲି ପୁରା ବାରେଣା ହେବାକୁ ବସିଲାଣି। ଆଉ ଆମର ମୁର୍ଜ ପଡ଼ୁଛି, ଯେହେତୁ ହୋମକୁଣ୍ଡି, ଏଠି ହୋମ କରାଯିବ।
ବ୍ଲଗଟା ନେଇ
ବୋଉ ବି ମୋର ଯୋଗାଡ଼ିଆ।
ବୋଉ ହାତ ନ ମାରିଲେ କାମ ହବ। ଧୂପକାଠି ଲଗା, ରହ, ଧୂପଦାନଟା ଆଣେ।
ପୂଜା ଆମର ସରିବା ଅଧା ହେଲାଣି, ଆମର ରୋଷେଇ ସରିନି। କ'ଣ କ୍ଷୀରେ ଚିନି ପକେଇଲ ନା ପଡ଼ିନି?
କରି ଖାଇବା।
ପକେଇବ ତ, ପକଉନ। ଏଠି ପିଠା ଛଣା ବି ସରିନି। ଚୁଲି ଚେଞ୍ଜ, ଚୁଲି ଚେଞ୍ଜ ହେଇଛି ଆମର।
ଏଠିକି ଖାଇସାର ପରେ ତୁ ବସି ଖା, ଯା ଖାଇସାର, ମୁଁ ଦେବି।
ଏ ଚୁଲିରେ କ୍ଷୀରି ବହିଦେଲା। ଚୁଲି ଫୁଙ୍କିକି ନିଆଁ ଲଗେଇ ଦେଇଛନ୍ତି ଆମର। ଆଉ ଏଠି ଛଣାଛଣି ପାଇଁ ଚାଲିଛି, କାକରା ସବୁ ତିଆରି ହେଉଛି, ଏପର୍ଯ୍ୟନ୍ତ ସରିନି।
ପୂର୍ବାଭିମୁଖं ଭୂତ୍वा ବାଁ ଧର, ଡାହାଣ ହାତ ଘୋଡ଼ା।
ସଂକଳ୍ପ
ପୂର୍ବାଭିମୁଖं ଭୂତ୍वा ସଂକଳ୍ପं ବିଧିମାଚରେत्। ଓଁ ବିଷ୍ଣୋର୍ଗଙ୍ଗାଭ୍ୟः ସରିତମାବାହୟାମି। ସରିତତ୍ର ଆଗଚ୍ଛ ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀः ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିन् ସନ୍ନିଧିं ଭବः। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣि च ତାନି ପୁଣ୍ୟତୀର୍ଥାନି ଯଜମାନସ୍ୟ ସପ୍ତମଙ୍ଗଳବ୍ରତୋପନୟନ ସମये ସପ୍ତମଙ୍ଗଳବିହିତ ପୂଜାକର୍ମ ସଂକଳ୍ପକାଳେ ଭବନ୍ତ୍ୟଃ। ଟିକେ ପାଣି ତଳ ଢାଳି ଦିଅ। ପୁନଃ ଚ ବିଷ୍ଣୁ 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 ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟି ସର୍ବବିଘ୍ନୋପଶାନ୍ତେ ସ୍ମୃତିः ସକଳକଲ୍ୟାଣं ମହାଜनं ଯତ୍ର ଜାୟତେ। ପୁରୁଷः ସମଦ ନିତ୍ୟं ବ୍ରଜାମି ଶରଣं ହରିଶଙ୍ଖ ଚକ୍ରଗଦାପାଣିଦ୍ୱାରକः ନୀଳିୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାମ ଶରଣାଗତ। ଓଁ ବିଷ୍ଣୁ ହରି ବିଷ୍ଣୁ ବିଷ୍ଣୁ। ଅଦେୟः ପୁଣ୍ୟଃ ବିଶିଷ୍ଟ ଭୂପ୍ରଦେଶେ ମାସୋସ୍ତମ୍ଭେ ଚୈତ୍ରମାସେ ଶୁକ୍ଳପକ୍ଷେ ଅଦେୟः ନବମାୟାं ତିଥौ ନବମାୟାं ଶୁଭପୁଣ୍ୟତିଥौ ପୁନର୍ବସୁନାମ ନକ୍ଷତ୍ରେः ପୁନର୍ବସୁନାମ ନକ୍ଷତ୍ରେः ମିଥୁନରାଶो मीनराशो स्थितभास्कर मिथुनराशो चन्द्रमस्य यथास्तनवसिधि शुभमादिग्रहयोगलग्नकरण मुहूर्तकान्तिके एवं पूर्वगत विधि विशेषण विशिष्टायां शुभपुण्यतिथौ गौतम सगोत्र श्रीमतः नारायण नाम वटु अद्य सप्तमंगलाविहित पूजाकर्म होमकर्म आरं संकल्पमहं करिष्ये कुर्वीयः। अस्मिन् संकल्पितार्थ कर्मणि फलसिद्धेय सन्तान सौदा पानी ढालिदिଅ। ହାତ ଉଠା, ଗୁଆଟା ଧର, ତା ପାଟିଟାକୁ ତଳକୁ ଗାଡ଼ି ଦିଅ,
ପକେଇ ଦଉନୁ ସବୁ ଯାକ ଚିନି। ଜାଣିପାରୁନୁ।
ପାତ୍ରିଟାକୁ ନେଉଟେଇକି ତାପରେ ଗୁଆ ଥୋଇଦେ।
ତା ଉପରେ ଗୁଆଟା ରଖ। ହଁ, ଅସ୍ମିନौ ସଂକଳ୍ପିତାର୍ଥ କର୍ମଣି ଫଳସିଦ୍ଧେୟ ସନ୍ତୁ।
1.5 କିଲୋ ଅଧ କିଲୋ ଅମୁଲ 1.5 କିଲୋ ଚିନି।
ନମସ୍କାର କର। ଓଁ ଜାଗୃतो ଦୁରಂ ଦୈବଂ ତଦୁସୁପ୍ତସ୍ୟ ତଥୈବ ଚନ୍ଦ୍ରଂ ଦିଶାं ଯତ୍ରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ସଂକଳ୍ପିତାର୍ଥ କର୍ମଣି ଫଳସିଦ୍ଧେୟ ସନ୍ତୁ। ସିଦ୍ଧି ସଂକଳ୍ପମସ୍ତୁ, ସିଦ୍ଧି ସଂକଳ୍ପମସ୍ତୁ, ସିଦ୍ଧି ସଂକଳ୍ପମସ୍ତୁ।
ସ୍ଥାପନ।
ଓଁ ଦ୍ରବ୍ୟାଦମଗ୍ନିः ପ୍ରହିଣୋମି ଦୂରं ଯମରାଜ ଗଚ୍ଛ ପ୍ରବାହः ଇହେବାୟୋ ମିତरो ଜାତବେଦो ଦିଭିः ହବ୍ୟं वहतु ପ୍ରଦାନः। ଓଁ सोः देवः सोऽनुगर्भः योः जातः सौगर्भन्तः सैव जातः सदृश्यमानः प्रत्यङ्गनाथ तिष्ठति सर्वतो मुखः। ॐ अग्निः पञ्चाक्षरमन्त्रस्य औषधविरूपागिरुषिः पृष्ठभुजम् अग्निदेवतां बीजं शक्तिः दधीतिगोत्रः घृतकल्परं मरदनाम अग्नि अग्नि अर्चन अग्नये नमः। अग्नये मावाहयामि। अग्नये यत्र आगच्छ यः गच्छ यः तत्राधिष्ठानं कुरु मम पूजां गृह्णतमङ्गावाहन संस्थापन सन्निधान सनिरोधन कलिकरण हृदयाय नमः शिरसे स्वाहा। शिखाय वौषध कवचाय हुं नेत्राय हं वौषधस्त्राय पटावगुण्ठनः धेनु मुद्रा महामुद्रा अमृतिकरण प्रमीकरणः कुर्यात्।
कवचाय कलतलस्त्राय पटः।
ଓಂ ଭୂର୍ଭୁବଃ ସ୍ୱଃ ବରଦନାମାଗ୍ନି ଅଗ୍ନି ଅର୍ଚନ ଅଗ୍ନये ଆସନ ପାଦାସନ ପାଦ୍ୟ ଅର୍ଘ ଗନ୍ଧ ପୁଷ୍ପ ଧୂପଦୀପ ଆର୍ଘ୍ୟଧାର ନୈବେଦ୍ୟଂ ସ୍ୱାହା ଇଦମହं ବରଦନାମାଗ୍ନये
ସବୁକୁ ମଝିକି ଦେଲେ ନିଆଁଟା ଲାଗିବ ସବୁଆଡକୁ।
ହଁ,
ଓಂ ଆର୍ଯ୍ୟସ୍ଥାଲିମାର୍ଯ୍ୟ ନିର୍ବାପଃ ଆର୍ଯ୍ୟାଦିଶరణମୋ ଜଳକାଷ୍ଠେନ ଉଭୟାଗ୍ନି ପ୍ରଜାଗ୍ନିକରଣ ପରସଂକୃତ ସମାର୍ଜନଃ ମୂଳେ ମୂଳ ମଧ୍ୟ ମଧ୍ୟ ଅଗ୍ରଣ ଅଗ୍ରହ।
ନନା ଯାଇଥିଲେ କୋଉଠି କର୍ମ କରିବାକୁ, ନନା କର୍ମ ସାରିକି ଆଇଲେ।
କୁଆଡ଼େ ଯାଇଛୁ ତୁମେ? ଆଚ୍ଛା।
ଶ୍ରାଦ୍ଧ ପକେଇବାକୁ ଯାଇଥିଲେ ଜଣେ ଗୋଟେ ପିଣ୍ଡ।
ଓಂ ସମିଧାଗ୍ନିବଶତଃ ଘୃତେର୍ପତିତେ ଅତେତେ अस्मिन् ହବ୍ୟ ଜୁହୋତନଃ ସ୍ୱାହା ଇଦମଃ ସମିଧେ। ବସ ବସ। ଓಂ ପ୍ରଜାପତୟେ ଧର ଏକାଥରେ ଦବ। ହଁ, ଓಂ ପ୍ରଜାପତୟେ ସ୍ୱାହା ଇଦಂ ପ୍ରଜାପତୟେ। ପୂର୍ବାହି ଛାଡୁ ଆଣିବ, ଏଠି ଲଗେଇବ। ପୂର୍ବାଘାରः। ଓಂ ଇନ୍ଦ୍ରାୟ ସ୍ୱାହା ଇଦମିନ୍ଦ୍ରାୟ ଦକ୍ଷିଣାଘାରः। ଓಂ ଅଗ୍ନୟେ ସ୍ୱାହା ଇଦମଗ୍ନୟେ ପଶ୍ଚିମାଘାରः। ଓಂ ସୋମାୟ ସ୍ୱାହା ଇଦಂ ସୋମାୟ ଉତ୍ତରାର୍ୟ ଭାଗୋ। ରୁହ। ପୁଣ୍ୟାହಂ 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 ଏବମସ୍ତୁ ବିଜ୍ଞାହಂ ବିମୁଚତାಂ ଗୋବ୍ରାହ୍ମଣେଭ୍ୟୋ ଶୁଭଂ ଭବତୁ ରାଜ୍ୟः ପ୍ରଜनं ଶାନ୍ତିର୍ଭବତୁ। ଗୌତମ ସଗୋତ୍ର ଶ୍ରୀମତଃ ନାରାୟଣ ନାମଦେଶ୍ୟ ବଟୁଃ ଅଦ୍ୟ ସପ୍ତମଙ୍ଗଳବିହିତ ପୂଜା କର୍ମ ହୋମ କର୍ମାରମ୍ଭ କ୍ରିୟତେ ଯଦେତ୍ୟାଦି। ତଳେ ପକେଇ ଦିଅ। ତଦା ତାରା ବାରା ଗ୍ରହଣ କ୍ଷେତ୍ରାଣः ସତେ ଗ୍ରହ ଏକାଦଶସ୍ତଃ ଫଳଦା ଶୁଭଂ ଭବତୁ ଶୁଭଂ ଭବତୁ ସର୍ବ।
ଚୁଙ୍ଗୁଡ଼ି ସେଠି ଆମର ହଇରାଣ କରୁଛି। ସପ୍ତମଙ୍ଗଳା କର୍ମ ଶେଷ,
ନିଆଁ ଧାସ ପଡିବ ବା
ଓಂ ଚନ୍ଦ୍ରମା ମନସା ଜାତ ସଖ୍ୟ ସୂର୍ଯ୍ୟ ଜାୟତ
ଛତା ଦେଖାଉନା।
ଛତା ଦେଖିଲେ।
ତତ୍ରାଦାରିଷ୍ଟ ପ୍ରାଣସ୍ୟ ମୁଖାଦଗ୍ନିଜାୟତ ସ୍ୱାହା ଚନ୍ଦ୍ରମା। ଓಂ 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 ଭରତାତୁ ସ୍ନେନ ସାମସମାନ ସବିତାର୍ଥେନ ଦେବୟାତି ଭୁନାନି ପଶ୍ୟନ ସ୍ୱାହା ଇଦମାଦିତ୍ୟାଦି ନବଗ୍ରହେ। ଓಂ କର୍ତାରମିନ୍ଦ୍ରଂ ଭବିତାରମିନ୍ଦ୍ରଂ ହବେ ହବେ ସ୍ୱହସୂରମିନ୍ଦ୍ରଂ ହୟାମି ଚକ୍ରಂ ପ୍ରଭୂତ ସର୍ବେବ ଦେବୀଭ୍ୟः ସ୍ୱାହା ଇଦं ସର୍ବେବ ଦେବୀଭ୍ୟः ଅଗ୍ନୟ ଶ୍ରେଷ୍ଠ କୃତये ସ୍ୱାହା। ଓಂ ବରଦନାମାଗ୍ନି ଶ୍ରେଷ୍ଠାନ ଗଚ୍ଛ।
ଡାକିବ।
ଓಂ ମୃଢନାମାଗ୍ନି ନମଃ। ମୃଢନାମାଗ୍ନି ମାବାହୟାମି ନାଇଁ ନାଇଁ ନାଇଁ, ଡାଣ କୁବେର ସୁଜିତୁରାଜಂ ଗ୍ରହଣମ ମୃର୍ବେଦାୟ ନମଃ, ନିର୍ବେଦାୟ ନମଃ, ସାମବେଦାୟ ନମଃ, ତ୍ରବେଦାୟ ନମଃ। ଆଗକୁ ଆସ। ଓಂ ପୁରନାଦପି ପରାପତଃ ସୁପର୍ଣ୍ଣः ପୁନରାପତଃ ବସ୍ନେବ ବିକ୍ରଣାବାହାୟ ସମୃଦ୍ଧं ସଦକ୍ରତୁଃ ସ୍ୱାହା ଇଦମ ପୂର୍ଣ୍ଣେ ବୌସଃ। ଆଉ ଉପରେ ଢାଳିବ। ଓಂ ପୁନସ୍ତାଦିତ୍ୟା ରୁଦ୍ରାः ବସବୋ ସମିଧତାं ପୁନର୍ବ୍ରହ୍ମଣୋ ସୁରିତାः ଗୁରୁତେନ ସତ୍ୟାः ସନ୍ତୁः ପୂର୍ଣ୍ଣः ଯଜମାନସ୍ୟ ପୂର୍ଣ୍ଣକାମାୟ ସ୍ୱାହା ଇଦं ଯଜମାନସ୍ୟ ପୂର୍ଣ୍ଣକାମାୟ। ଓಂ ପୂର୍ଣ୍ଣାଦପି ପରାପତଃ ସୁପର୍ଣ୍ଣः ପୁନରାପତଃ ବସ୍ନେବ ବିକ୍ରଣାବାହାୟ ସମୃଦ୍ଧं ସଦକ୍ରତୁः ସ୍ୱାହା ଇଦं ପୂର୍ଣ୍ଣେବ ଦେବସବିତୃଗଚ୍ଛः ସ୍ୱାହା, ଅନ୍ତରିକ୍ଷଗଚ୍ଛः ସ୍ୱାହା, ସମୁଦ୍ରଗଚ୍ଛः ସ୍ୱାହା, ଛନ୍ଦାଂଶଗଚ୍ଛः ସ୍ୱାହା, ଅଗ୍ନये ଷଷ୍ଠକୃତै ଗଚ୍ଛः ସ୍ୱାହା।
ହୋମ ଶେଷ, ଆମର ସପ୍ତମଙ୍ଗଳା କର୍ମ ଶେଷ।
ଅଦ୍ୟ ସପ୍ତମଙ୍ଗଳ ବିହିତ ପୂଜାର୍ଚନ ହୋମ କର୍ମ ସଙ୍ଗତ ସମୟ ଲଗ୍ନାଦି ଦଦୋଷ
ତିଳ ସୁବର୍ଣ୍ଣ ପୂଜା।
ଅମାନି ଆସିପାରିବନି।
ତଦ୍ଦୋଷ ବିପହନାର୍ଥಂ ଜ୍ୟୋତିଷତ ଗୁହ୍ୟତମ ଦାନ ଦାତୁମହଂ।
ବାଘାକେଇ ନାଗାକେଇ।
ଛାଡ଼ ନମସ୍କାର କର। ହିରଣ୍ୟ ଗର୍ଭ ଗର୍ଭସ୍ଥମ ହେମବୀଜ ବିଭାବ ସୁନନ୍ଦ ପୁଣ୍ୟ ଫଳଦମସ୍ତାಂ ପ୍ରୟଚ୍ଛାମି। ଏତତ୍ସಂ ତିଳକାଞ୍ଚନ ଦାନ କର୍ମ ସିଦ୍ଧମସ୍ତୁ। ଶୁଭଂ ଭବତୁ ଶୁଭଂ ଭବତୁ ସର୍ବ ଶୁଭଂ ଭବତୁ। ବନ୍ଦାପନା ଟିକେ କର। ବନ୍ଦାପନା କରିଦେଲେ ଗେଣ୍ଠୁ ଦେବ କରିଦେବା।
ବତି ଟିକେ ଟେକି ଦେ ମା,
କଳସ ଉପରକୁ ଆଗେ ପକେଇବ, ବୁଝିଲ କି? ସେଠୁ ତାପରେ ପକେଇବ।
ଆଉ ଟିକେ ବତି ଟେକି ଦେ ମା।
ଆଉ ତାକୁ କଣ ଦବ ନାହିଁ? ଆଉ ପଡିବ। ହଁ, ରାଗିକି ଭୋପାନ୍ତି, ରାଗିକି ଭୋପାନ୍ତି।
ବନ୍ଦା ବନ୍ଦା କର। ଏ ସିଏ ଶୋଇ ପଇଲାଣି ବା।
ନାଇଁ ଲୋ ବାପା, ରାଗିନି ତମ ଉପରେ।
ହଁ, ଦୀପ ଟିକେ ଦେଖା।
କହୁନୁ।
ପୂଜା ଶେଷରେ ଏଇଖିଣା କଉଡ଼ି ଖେଳ ଆରମ୍ଭ ହେଇଗଲା।
ଛତା ଦୂରେଇ ପଳା, ଖେଳର ମଜା ଆସିବ ନା ଆଉ।
ନିଜେ ଖେଳିଲା ବେଳକୁ ପାଖରେ ପକା, ତାପରେ ଆଉ କିଏ ଖେଳିଲା ବେଳକୁ ଦୂରେ ପକା।
ହଁ, ଚାଲାକି ପଡ଼ିଯାଇଛି ରେ।
ଏଇ ଚାଲାକି କହିଦଉଛି।
ଠିକ କହିଛି ପୁଅ ମୋର।
ଚାଲାକି ପଡ଼ି ଯାଇଛି।
ହେଇ ପୁଅ ଏଇଠି ରଖିଲି ହେଲା। ସେ ସେତେବେଳକୁ ନବୁକୁ ଆଉ ଟିକେ ହଇରାଣ କରିବ।
ସେଇଠି ବା ପୁଲ ପାଖରେ। ହଁ।
ମିଶିକି ପକା।
ଏ ପଳେଇଲା
ହଁ, ଏଇଟା କାମ
ଏଇ
ଗଲା।
ହେଲା।
ସରିଗଲା, ଆଉ ରହିବନି, 5 ଥର ହେଇଗଲା।
ଯା।
ସାତ ଥର ବା।
ସାତ ଥର କର।
ଏଇ ନିଅ, ଏଇ ଆଉ ଦିଟା କଉଡ଼ି ନିଅ।
କାଇଁ?
ଦେଲି ବାଡ଼ି। ହଁ, ସେ ଫୋପାଡ଼ି ଦଉଛି ରେ। ଧୀରେ ଫୋପାଡ଼େ, ଏତେ ବାହାରୁ କାଇଁ ପକେଇ ଦଉଛୁ?
ଆଉ ଗୋଟେ ରହିଗଲା ସେଠି ନଳା
ତାରି ଭିତରେ।
ତାରି ଭିତରେ ପକା।
ପାଖରେ, ଏପଟରେ କାଠ ପାଖରେ, ଏପଟେ ଏପଟେ। ହଁ,
ହଁ, ପକା ଖେଳ।
ଜୋର ପକେଇବୁନି।
ହଁ, ଆସିକି ଏଠି ପଇଲାଣି କଉଡ଼ି।
ତମ ପଛପଟେ ଆହୁରି ଗୋଟା କୋଉଠି ଅଛି।
ହଁ, ସେ ହଇରାଣ କରିଦଉଛି ଆଉ କଣ।
ତମେ କହୁଛ ସବୁ ଦିଟା ହେଲାଟି।
ପଇସା ଭିତରେ ଦିଟା ଅଛି, ପଇସା ଭିତରେ ଦିଟା। ସରିଗଲା, ସରିଗଲା, ସରିଗଲା।
କର୍ମ ଶେଷ କଉଡ଼ି ଖେଳ। ଫାଇନାଲି ଆମେ ବସିଗଲୁ ଖାଇ। ଦେଖନ୍ତୁ, ପୂଜା ଅର୍ଚ୍ଚନା ସରି ସବୁ ଏବେ ଖାଇବା ପିଇବାରେ ସମସ୍ତେ ବ୍ୟସ୍ତ। ସମସ୍ତେ ଢଳା ହଉଛି, ମୁଁ ଏଠି ମୋତେ ବାଢ଼ିକି ଦଉଛି ଖାଇବା ପାଇଁ। ଚାଲନ୍ତୁ ଖାଇଦେବା। ଅରୁଆ ଭାତ, ଡାଲମା, ପକୁଡ଼ି ଏଠି ଛାଣିଛି। ତ ମୁଁ ଖଟା ଖିରି ଖାଇବିନି, ତେଣୁ ପକୁଡ଼ି ପର୍ସନାଲ। ତ ଆମର ସମସ୍ତେ ଖାଇବାରେ ବ୍ୟସ୍ତ। ଏଠି ବାଢ଼ିକି ଦଉଛି, ଚାଲନ୍ତୁ ଖାଇଦେବା ଆଗ। ପୁରା ଗରମ ଗରମ ତଟକା ତଟକା ସବୁ ଅଛି।
ଆଉ ଯୋଉଦିନ ଇଚ୍ଛା କରେ ଆମେ ନେଇ ଚାଲ ବୁଲାବୁଲି କରିବା। ଯୋଉଦିନ ସେଇଥିପାଇଁ ଖାଇବା ଭଡ଼ା ନିଆଯାଏ।
କଞ୍ଚା ଲଙ୍କା
ଦଉନୁ ଦେ।
ହଁ, ଧନରେ।
ବ୍ରହ୍ମଚାରୀ ବସି ଖାଉଛନ୍ତି ସେପଟେ।
ଲିପି ନାହିଁ ମ, କାଳିଆ।
ସମସ୍ତେ ବସିଲେଣି ଖାଇ।